ଦର୍ଶକ ବନ୍ଧୁ, ହୋସ ଉଡ଼େଇ ଦେଲା ଭଳି ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କୋହଲିଙ୍କ ପରେ ବୋଲରଙ୍କ କମାଲ, ବେଙ୍ଗାଲୁରୁର ଦମଦାର ବିଜୟ, ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା ପଞ୍ଜାବ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ବିରାଟ କୋହଲିଙ୍କ ଧମାକାଦାର ବ୍ୟାଟିଂ ପରେ ବୋଲରଙ୍କ ଶାଣିତ ବୋଲିଂ ବଳରେ ଆଇପିଏଲ୍ର 58ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 60 ରନ୍ରେ ପଞ୍ଜାବ କିଙ୍ଗସକୁ ହରାଇ ବିଶାଳ ବିଜୟ ହାସଲ କରିଛି। ଉଭୟ ଦଳ ପାଇଁ ଥିବା ଏହି କର ବା ମର ମୁକାବିଲାକୁ ଜିତି ଆରସିବି ପ୍ଲେ ଅଫ୍ ପାଇଁ ନିଜର ଆଶା ଉଜ୍ଜୀବିତ ରଖିଥିବା ବେଳେ ପଞ୍ଜାବ କିଙ୍ଗସ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଆରସିବି ଦ୍ୱାରା ଧାର୍ଯ୍ୟ 242 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ପଞ୍ଜାବ କିଙ୍ଗସ 17 ଓଭରରେ 181 ରନ୍ରେ ଅଲ୍ ଆଉଟ୍ ହୋଇଛି। ରିଲି ରୁଷୋ 61 ରନ୍ର ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ଶଶାଙ୍କ ସିଂ 37 ରନ୍ କରିଥିଲା। ବାକି ବ୍ୟାଟର ନିରାଶ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ ବିରାଟ କୋହଲିଙ୍କ 92 ରନ୍ର ଧୂଆଁଧାର ଇନିଂସ, ରଜତ ପଟିଦାର 55 ରନ୍ ଓ କ୍ୟାମରୁନ୍ 46 ରନ୍ର ବିସ୍ଫୋରକ ପାଳି ବଦଳରେ ଏହି ବିଶାଳ ସ୍କୋର କରିଥିଲା। ଆରସିବି 12ତମ ମ୍ୟାଚ୍ରୁ ପଞ୍ଚମ ବିଜୟ ସହ ଅଙ୍କ ତାଲିକାରେ ସପ୍ତମ ସ୍ଥାନକୁ ଉଠିଛି। ପଞ୍ଜାବ ଅଷ୍ଟମ ପରାଜୟ ଭୋଗିଛି। ବୋଲିଂରେ ଆରସିବି ପକ୍ଷରୁ ମହମ୍ମଦ ସିରାଜ ତିନୋଟି ୱିକେଟ୍ ନେଇଛନ୍ତି।